ଶାସକ ଦଳର ବିଧାୟକ ଖୁଲମ ଖୋଲା ପବ୍ଲିକ ପ୍ଲେସରେ ଗୁଳି ଫୁଟାଉଛନ୍ତି, ସେତେବେଳେ ପୁଲିସ ହାତ ଜାକିକି ବସିଛି। ଆଇନର ଶାସନ ଆଖି ବୁଜି ଦେଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ପରିଣତ ହେଇଛି। ପ୍ରତି ଥାନାରେ ଦଲାଲମାନେ ବର୍ତ୍ତମାନ ଚାନ୍ଦା ଆଦାୟ କରୁଛନ୍ତି, ପୁଲିସର ଅଧେକୁ ତାଙ୍କର ଅଧେ। ଇଏ ହେଉଛି ବର୍ତ୍ତମାନ ବାସ୍ତବ ଚିତ୍ର। ଖାଲି ଗୋଟିଏ ଯୋଡ଼ିଏ କଥା ଦୃଷ୍ଟି ଆକର୍ଷଣ କରିବି। ମାନ୍ୟବର ଝାରସୁଗୁଡ଼ା ବିଧାୟକ ସାନଭାଇ ଟଙ୍କଧର ତ୍ରିପାଠୀଙ୍କର ବକ୍ତବ୍ୟ ମୁଁ ଶୁଣୁଥିଲି। ସେ କହୁଥିଲେ ଏ ସରକାର କାଳେ କର୍ମରେ ବିଶ୍ୱାସ କରୁଛି, କିନ୍ତୁ ମୁଁ କହିବି ଏ ସରକାର କର୍ମରେ ବିଶ୍ୱାସ କରୁନି, ଦୁଷ୍କର୍ମ ଉପରେ ବିଶ୍ୱାସ କରୁଛି। ଆଜି 2 ବର୍ଷ ଭିତରେ ସିରିଜ୍ ଅଫ୍ ଦୁଷ୍କର୍ମ। ଆପଣ ଯଦି ଗୋପାଳପୁର ଗଣଦୁଷ୍କର୍ମ କଥା କହିବେ, ପୁରୀ ବାଲିହରଚଣ୍ଡୀ ଦୁଷ୍କର୍ମ କଥା କହିବେ, କୁଚିଣ୍ଡା ଦଳିତ ନାବାଳିକା ଦୁଷ୍କର୍ମଠୁ ଆରମ୍ଭ କରି ଗତକାଲି ଖବରକାଗଜ ଗଣମାଧ୍ୟମ ଦେଖିଥିବେ, ଗତକାଲି ତମାଣ୍ଡୋ ଥାନା ଅଧୀନରେ ମଧ୍ୟ ଗଣଦୁଷ୍କର୍ମ ହେଇଛି, ବ୍ରହ୍ମପୁରରେ ଗଣଦୁଷ୍କର୍ମ ହେଇଛି। ଆଜି ଇଏ ପ୍ରତିଦିନ 15 ମହିଳା ରାଜ୍ୟରେ ଗଣ ଦୁଷ୍କର୍ମର ଶିକାର ହେଉଛନ୍ତି। ରାଜ୍ୟ ସରକାର ଶ୍ୱେତପତ୍ର ସ୍ୱୀକାର କରିଛନ୍ତି ଯେ ଏ ବର୍ଷ 7.3% ଅପରାଧ ବଢ଼ିଛି ରାଜ୍ୟରେ ଏବଂ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ରାଜ୍ୟରେ। ବାଚସ୍ପତି ମହୋଦୟା, ଥାନା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ପରିଣତ ହେଇଛି। ପ୍ରତି ଥାନାରେ ଦଲାଲମାନେ ବର୍ତ୍ତମାନ ଚାନ୍ଦା ଆଦାୟ କରୁଛନ୍ତି, ପୁଲିସର ଅଧେକୁ ତାଙ୍କର ଅଧେ। ଇଏ ହେଉଛି ବର୍ତ୍ତମାନ ବାସ୍ତବ ଚିତ୍ର। ଏବଂ ରାଜ୍ୟରେ ବାଲିଘାଟ ଗୁଡ଼ିକ ଅପରାଧୀମାନଙ୍କର କବ୍ଜାରେ। ବର୍ତ୍ତମାନ ସାଧାରଣ ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସ କରିବା ପାଇଁ ବାଲି ମଧ୍ୟ ପାଉନାହିଁ, ତାର ଆକାଶ ଛୁଆଁ ଦର ହେଇଛି। ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି। ମୁଁ ଯଦି ମୋ ନିର୍ବାଚନ ମଣ୍ଡଳୀର ଘଟଣା ଆପଣଙ୍କୁ କହିବି, ରାଜନଗରରେ ଗୋଟେ ମହିଳା ବିଡ଼ିଓ ଉପରେ ମାଡ଼ ହେଲା, ତା ଅଫିସ ଭିତରେ ବସି ତାକୁ ଆକ୍ରମଣ କଲେ। ଅପରାଧୀ ଆଜି ରାଜରାସ୍ତାରେ ବୁଲୁଛି, କିନ୍ତୁ ଭିକ୍ଟିମ୍ ବିଡ଼ିଓଙ୍କର ବଦଳି ହେଇଗଲା। ଇଏ ହେଉଛି ସରକାର, ଇଏ ହେଉଛି ଗଣତନ୍ତ୍ର, ଇଏ ହେଉଛି ପ୍ରଶାସନ। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆଉ ଗୋଟେ ଘଟଣା ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବି। ହାଉସ୍ ଚାଲିଛି, ଆପଣ ଏ ଗୃହର ଅଧିଷ୍ଠାତ୍ରୀ, ବିଧାୟକମାନଙ୍କର ସୁରକ୍ଷା ଆପଣଙ୍କର ଦାୟିତ୍ୱ। ଗୋଟେ ବିଡ଼ିଓ ଉପରେ ଘରେ ପଶିକି ଆକ୍ରମଣ କରୁଛନ୍ତି ଅଫିସ ଭିତରେ, ଅପରାଧୀ ବୁଲୁଛି, କିନ୍ତୁ ନର୍ଲାର ବିଧାୟିକା ମନୋରମା ମହାନ୍ତିଙ୍କ ଘରେ ପୁଲିସ ପଶିକି ଆତଙ୍କରାଜ ସୃଷ୍ଟି କରୁଛି। ସେ ନଥିଲା ବେଳେ ତା ଘର କବାଟ ଭାଙ୍ଗିକି ତାଙ୍କ ଆତଙ୍କରାଜ ଚଳେଇଛି। ଇଏ ହେଉଛି ପୁଲିସ, ଇଏ ହେଉଛି ପ୍ରଶାସନ, ଇଏ ହେଉଛି ଶାସନ ବ୍ୟବସ୍ଥା। ଏଇ ବଜେଟକୁ ଆମେ ସପୋର୍ଟ କରିବୁ? ଆପଣ ଏଇ ବଜେଟକୁ ସପୋର୍ଟ କରିବୁ? ଟିକେ ମାନେ ଇଏ ମାନ୍ୟବର ବାଚସ୍ପତି ମହୋଦୟା, ଯେତେବେଳେ ପୁଲିସ ଆଜି ଯେତେବେଳେ ଶାସକ ଦଳର ବିଧାୟକ ଖୁଲମ ଖୋଲା ପବ୍ଲିକ ପ୍ଲେସରେ ଗୁଳି ଫୁଟାଉଛନ୍ତି, ସେତେବେଳେ ପୁଲିସ ହାତ ଜାକିକି ବସିଛି। ଆଇନର ଶାସନ ଆଖି ବୁଜି ଦେଇଛି ଏବଂ ଅପରପକ୍ଷରେ ଗୋଟେ ବିଧାୟକଙ୍କ ଉପରେ ଆକ୍ରମଣ ହେଉଛି। ଇଏ ହେଉଛି ଶାସନ ବ୍ୟବସ୍ଥା, ଇଏ ହେଉଛି ପ୍ରଶାସନ, ଇଏ ହେଉଛି ଆଇନ। ଆଜି ଏ ଗୃହର ସମସ୍ତ ବିଧାୟକମାନଙ୍କୁ ତାଙ୍କ ବିବେକକୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବି ମ୍ୟାଡ଼ାମ। ରାଜ୍ୟରେ ଏସ୍ସିବି ମେଡିକାଲ କଲେଜ 4.5 କୋଟି ଓଡ଼ିଆଙ୍କର ଆଶା ଭରସାର ପ୍ରତୀକ। 4.5 ଲକ୍ଷ 4 କୋଟି ଓଡ଼ିଆ ସେଇଠିକି ଆସିଥାନ୍ତି ସେବା ପାଇବା ପାଇଁ, ଜୀବନ ବଞ୍ଚିବା ପାଇଁ, କିନ୍ତୁ 13 13 ଜଣ ଲୋକ ସେଠି ଶବ ହୋଇ ଘରକୁ ଫେରିଲେ। ସରକାର ଉତ୍ତରଦାୟିତ୍ୱ ମୁଣ୍ଡକୁ ନେଲେ ନାହିଁ। ଆମେ ବିଧାନସଭାରେ ସବୁ ବିରୋଧୀ ଦଳ ଏକତ୍ରିତ ହୋଇକି ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସରକାର ନିରବଦ୍ରଷ୍ଟା। ସେବା ପାଇଁ ଆସିଥିବା ଲୋକ ରୋଗୀ ହେଇକି ଶବ ହେଇକି ଫେରୁଛନ୍ତି, ଉତ୍ତରଦାୟିତ୍ୱ ସରକାର ନେଉନାହାନ୍ତି। ଆଉ ସବୁବେଳେ ଆଙ୍ଗୁଳି ଦେଖାଉଛନ୍ତି 24 ବର୍ଷର ସରକାର କଥା କହିକି। 24 ବର୍ଷ ପୂର୍ବରୁ ଗୋଟେ ସରକାର ଥିଲା, ଗୋଟେ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଥିଲା। ତତ୍କାଳୀନ ମନ୍ତ୍ରୀ ନିଜ ମୁଣ୍ଡକୁ ଉତ୍ତରଦାୟିତ୍ୱ ନେଇକି ସେତେବେଳେ ଇସ୍ତଫା ଦେଇଥିଲେ ଏବଂ ସେ ହସ୍ପିଟାଲର ମାଲିକ, ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ କର୍ମଚାରୀ 3 ମାସରୁ ଉର୍ଦ୍ଧ୍ୱକାଳ ଜେଲ୍ ଭିତରେ ଥିଲେ।
ଇଏ ଥିଲା ଉତ୍ତରଦାୟିତ୍ୱ, ଇଏ ଥିଲା ସରକାର। ଆଜି ସମୟ ବଦଳି ଯାଇଛି, ସରକାର ଅନ୍ୟକୁ ଆଙ୍ଗୁଳି ଦେଖାଉଛନ୍ତି। ମ୍ୟାଡ଼ାମ, ବଜେଟରେ ଯୁବକମାନଙ୍କ ପାଇଁ କୌଣସି ଅନଏମ୍ପ୍ଲୟମେଣ୍ଟର ନା ଏମ୍ପ୍ଲୟମେଣ୍ଟ ପାଇଁ କୌଣସି ରୋଡ ମ୍ୟାପ୍ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ବର୍ଷକୁ ଆମେ 2 କୋଟି ଚାକିରି ଦେବୁ, କିନ୍ତୁ 12 ବର୍ଷ ବିତିଗଲା, 24 କୋଟି ଯୁବକ ଚାକିରି ପାଇବା କଥା। ଓଡ଼ିଶାର ଭାଗ 1.5 କୋଟିରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଆଜି ବି ଓଡ଼ିଶାର ଯୁବକ ଯାଉଛନ୍ତି ଦାଦନ ଖଟିବା ପାଇଁ। କ'ଣ ରୋଡ ମ୍ୟାପ୍ ଏ ବଜେଟରେ ଅଛି? କିନ୍ତୁ ଅପରପକ୍ଷରେ ବୃହତ ଇନଭେଷ୍ଟମେଣ୍ଟ, ଯେଉଁ ବୃହତ ଶିଳ୍ପ ଗୋଟିଏ ପରେ ଗୋଟିଏ ଓଡ଼ିଶା ଛାଡ଼ୁଛନ୍ତି, ସେ JSW EV project କଟକରୁ ହଉ ବା ଆର୍ସେଲର ମିତ୍ତଲ କେନ୍ଦ୍ରାପଡ଼ାରୁ ହଉ ବା ଏସ୍ ରାମ ଏନ୍ ରାମ ସେମିକଣ୍ଡକ୍ଟର ଖୋର୍ଦ୍ଧାରୁ ହଉ ବା ୱାରି ସୋଲାର ପ୍ରୋଜେକ୍ଟ ହଉ ବା ୱାଲସମ୍ ଟେକ୍ସଟାଇଲ ହଉ, ଏସବୁ ବଡ଼ ଇଣ୍ଡଷ୍ଟ୍ରି ଓଡ଼ିଶା ଛାଡ଼ି ସାରିଲେଣି। ତେଣୁ ସରକାର ଯେତେବେଳେ ଶିଳ୍ପ ଗୁଡ଼ିକ ଓଡ଼ିଶା ଛାଡ଼ୁଛନ୍ତି, ଏମ୍ପ୍ଲୟମେଣ୍ଟ ପାଇଁ କୌଣସି ରୋଡ ମ୍ୟାପ୍ ନାହିଁ। ଅପରପକ୍ଷରେ ସରକାର ଆମକୁ ରଙ୍ଗୀନ ସ୍ୱପ୍ନ ଦେଖାଉଛନ୍ତି, 2036 ମସିହାରେ ଓଡ଼ିଶା ବିକଶିତ ଓଡ଼ିଶା କରିବେ, 500 ବିଲିୟନ ୟୁଏସ୍ ଡଲାର ଅର୍ଥନୀତି କରିବେ। କିନ୍ତୁ ସରକାର ଆଜି ମୁଁ ଯଦି ମନେ ପକାଇଦେବି, 2024-25ରେ ସରକାରଙ୍କର ଜିଏସଡିପି ଗ୍ରୋଥ ରେଟ୍ ହେଉଛି 7.2%। 25-24, 24-25ରେ, 25-26ର ଗ୍ରୋଥ ରେଟ୍ ହେଉଛି 7.9%। ଯଦି ଏଇ ରେଟ୍ରେ ଆମେ ଚାଲିବା, 350 ବିଲିୟନ ୟୁଏସ୍ ଡଲାର ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା। ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏତେ ସ୍ୱପ୍ନକୁ ରାତି କାହିଁ? ତେଣୁ ସରକାର ଆମକୁ ଆଉ ଅଧିକ ଭ୍ରମିତ ନ କରନ୍ତୁ, ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ। ମୁଁ ଶେଷରେ ଏତିକି କହିବି ମ୍ୟାଡ଼ାମ, ଏ ବଜେଟ୍ ନୁହେଁ, ଏହା ଏକ ଧୋକାର ଦଲିଲ। ଏ ଡବଲ ଇଞ୍ଜିନ୍ ନୁହେଁ, ଡବଲ ଶୋଷଣ। ଲୋକଙ୍କ ସୁରକ୍ଷା ନାହିଁ, ସରକାରଙ୍କର ନୀତି ନାହିଁ, ଋଣ ବଢ଼ୁଛି, ବିକାଶ ପଛଉଛି। ଏଭଳି ବଜେଟକୁ ମୁଁ ବିରୋଧ କରୁଛି।